କରାଯାଉଅଛି। ତା ସହିତ ସଂଘର 10 ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ, ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ରାଜ୍ୟର ଶ୍ରମ କମିଶନର ତଥା ବୋର୍ଡକୁ ଦିଆଯାଉଛି।
ଦେଖନ୍ତୁ, ଠିକ ଚାଲୁ ଲୋକ।
କଣ ଦରକାର ଥିଲା ରାଜରାସ୍ତାରେ ନିର୍ମାଣ ଶ୍ରମିକମାନେ ଆଜି ଆନ୍ଦୋଳନ କରିବା ପାଇଁ? ଯେତେବେଳେ ମହାମାରୀ କରୋନା ହେଲା, ଏହି ନିର୍ମାଣ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଲେ 1500 ଟଙ୍କା ସହାୟତା ରାଶି ଦେବୁ। ଘୋଷଣା କରିଦେଲେ 30 ଲକ୍ଷ ନିର୍ମାଣ ଶ୍ରମିକକୁ ଆମେ ଡାଟା ସନ୍ଧାନ।
ଯଦି ଆପଣମାନଙ୍କର ହୃଦୟରେ ଏତେ ଦରଦ ଅଛି, ତାହେଲେ ଏଇ ନିର୍ମାଣ ଶ୍ରମିକମାନଙ୍କୁ ମାରି ଦିଅ। ଉପସ୍ଥାପନ କରାଯାଉଛି, କେତେ ଦୁଃଖର ତାପୟ। ତେଣୁ ଶେଷରେ ମୂଳ ମାଇଲେ ଯିବ ସରି ଉଦ୍ଧବ ଶେଷକୁ ପଚାରୁ। ଆଉ ରାଜରାସ୍ତାରେ ଆପଣଙ୍କ ଅଫିସ ଆଗରେ, ସରକାରଙ୍କ ପାଖରେ ଆଉ ନିର୍ମାଣ ଶ୍ରମିକ ତାଙ୍କର ଉପସ୍ଥାପନ ଦାବି କରିବାକୁ ପଡ଼ିବନି ଯେ ଆପଣ ଏତେ ଧର୍ମଘଟ ଆଉ ଶେଷରେ କରିବାକୁ କେହି ନିର୍ମାଣ ଶ୍ରମିକ ରାଜରାସ୍ତା ଉପରେ।
ବସନ୍ତ କୁମାର ସାହୁ, ରାଜ୍ୟ ସାଧାରଣ ସମ୍ପାଦକ, ଓଡିଶା କୋଠାବାଡି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ।
ତ ସାର୍, ଆଜିର ଏଇ ଯୋଉ ବିକ୍ଷୋଭ ଆଜି ଏଠି ଇଏ କରୁଛନ୍ତି କଲେକ୍ଟର ଅଫିସ ସାମ୍ନାରେ, କଣ ପାଇଁ, ମାନେ ତାର
ଦେଖନ୍ତୁ, ଦୁଃଖ ଆଉ ଲଜ୍ଜାର ବିଷୟ, ମହାମାରୀ କରୋନା ସମୟରେ ରାଜ୍ୟ ସରକାର ଘୋଷଣା କଲେ ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଦିଆଯିବ। ଆଉ ସରକାର ଘୋଷଣା କରିଦେଲେ 30 ଲକ୍ଷ ଲୋକଙ୍କୁ ଦେଇ ସାରିଲେଣି। ଆଜି ବି ରାଜ୍ୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 1500 ଟଙ୍କା ପାଇନାହାନ୍ତି। ସମସ୍ତ ଜିଲ୍ଲା ଆଉ ବ୍ଲକରେ ପଡ଼ି ରହିଛି, ଦେଉନାହାନ୍ତି। ତେଣୁ ଆମେ ଓଡିଶା କୋଠାବାଡି ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ଶ୍ରମ କମିଶନର ତଥା ଆମର Member Secretary Building Construction Welfare Board ତାଙ୍କୁ ଦେଉଛୁ। 10 ଦଫା ଦାବି ମଧ୍ୟରେ ମୁଖ୍ୟତଃ ପ୍ରଥମେ ଯେଉଁ 1500 ଟଙ୍କା ଘୋଷଣା କରିଛନ୍ତି, ଯେଉଁ ନିର୍ମାଣ ଶ୍ରମିକମାନେ ଆଜ ସୁଦ୍ଧା ପାଇନାହାନ୍ତି ତାଙ୍କୁ ଅବିଳମ୍ବେ ସେ ଟଙ୍କା ଦିଆଯାଉ। ତା ସହିତ ରାଜ୍ୟରେ ଯେଉଁମାନେ ପ୍ରାୟ ଲକ୍ଷାଧିକରୁ ଉର୍ଦ୍ଧ୍ୱ ଲୋକ ଟ୍ରେନିଂ ନେଇଛନ୍ତି, ଟ୍ରେନିଂ ନେଲା ପରେ 2 ବର୍ଷରୁ 3 ବର୍ଷ ହେଇଗଲା, ସରକାରଙ୍କର ନିୟମ ଅଛି ତାଙ୍କୁ 3000 ଟଙ୍କା ଦେବା ପାଇଁ। କେଉଁ କେଉଁ ଜାଗାରେ ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍ ଧରେଇ ଦେଇଛନ୍ତି, ଟଙ୍କା ଦେଇନାହାନ୍ତି। ତେଣୁ ଆମେ ଶୁଣୁଛୁ, ଯାହା ଜାଣୁଛୁ, ଏହା ତଦନ୍ତ ହେବା ଦରକାର। ଟ୍ରେନିଂ ନେଇଥିବା ଲୋକ ପଇସା ପାଇନାହାନ୍ତି, ଟ୍ରେନିଂ ଦେବା ଲୋକ ତାଙ୍କ ଶାସନ କଳର ଯିଏ ବି ଥାଆନ୍ତୁ ଏଜେନ୍ସି 200 କୋଟି ଟଙ୍କା ନେଇଯାଇଛନ୍ତି। ତେଣୁ ଗରିବ ଖଟିଖିଆ ଦିନ ମଜୁରିଆଙ୍କର ଯେଉଁ ଟ୍ରେନିଂ ପଇସା 3000 ଯେଉଁମାନେ ପାଇନାହାନ୍ତି ତାଙ୍କୁ ଚିହ୍ନଟ କରି ଅବିଳମ୍ବେ ତାଙ୍କୁ ଯୋଗାଇ ଦିଆଯାଉ। ମ୍ୟାରେଜ୍, ଏଜୁକେସନ୍, ଡେଥ୍ ଯାହା ଯାହା ସବୁ ରହିଛି ପଡ଼ି ରହିଛି ବର୍ଷ ବର୍ଷ ଧରି ତାକୁ ଯୋଗାଇ ଦିଆଯାଉ। ବର୍ଷ ବର୍ଷ ଧରି ଲେବର ଅଫିସରେ କାର୍ଡ଼ ଖଣ୍ଡେ ପାଇବା ପାଇଁ ଆମେ ବାରମ୍ବାର ଦୌଡ଼ୁଛୁ। କାର୍ଡ଼ ଦବା ଦବା କହି କହି ଏମିତି ଅବସ୍ଥା ହେଉଛି, କାର୍ଡ଼ ଦେଲା ଆସି ଲୋକଟା ବି ମରିଯାଇଛି।
ସାର୍, ଆର ପରବର୍ତ୍ତୀ ଇଏଟା କଣ ରହିବ?
ତେଣୁ ପରବର୍ତ୍ତୀ ଆମେ ରଖୁଛୁ ସରକାରଙ୍କୁ ଆଜି ଦାବିପତ୍ର, ଯଦି ସରକାର ଆର ତୁରନ୍ତ କାର୍ଯ୍ୟକାରୀ କରି ନ କରିବେ। ଆଉ ସବୁଠୁ ଦୁଃଖର ବିଷୟ, ଯେଉଁ ଜିଲ୍ଲାକୁ ଆମେ ଯାଉଛୁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ କହୁଛନ୍ତି ଆମର ଯେତେ ଜଣ ଷ୍ଟାଫ୍ ରହିବା ଦରକାର ଅଧା ବି ନାହାନ୍ତି, ଆମେ କାମ କେମିତି କରିବୁ? ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଜିଲ୍ଲା ଶ୍ରମ ଅଧିକାରୀମାନେ ନାହାନ୍ତି, କାମ କେମିତି ହେବ? କିରାଣୀ ନାହାନ୍ତି, କାମ କେମିତି ହେବ? ଅଫିସର ନାହାନ୍ତି, କାମ କେମିତି ହେବ? ଆମେ ସେମିତି କହୁ ଜିଲ୍ଲାରେ ଯେଉଁ ଖାଲି ପଡ଼ିଛି ପଦବୀ ଗୁଡ଼ାକ ପୂରଣ ହେବ। ଆଉ ସବୁଠୁ ଦୁଃଖର ବିଷୟ, ସରକାର କହୁଛି ମୋ ସରକାର, ଠିକ୍ ଅଛି। ନରସିଂହପୁର ଗୋଟେ ବ୍ଲକ, କଟକକୁ ଆସିବା ପାଇଁ 150ରୁ 200 ଟଙ୍କା ଯିବା ଆସିବା ଖର୍ଚ୍ଚ, 300 ଟଙ୍କା ଖର୍ଚ୍ଚ ହେବ। ଆମେ ଚାହୁଁଛୁ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଶ୍ରମ କାର୍ଯ୍ୟାଳୟ ଖୋଲାଯାଉ ଏବଂ ଗୋଟେ ସାଧାରଣ ଶ୍ରମିକ ତା ବ୍ଲକ ଲେବୁଲରେ ତାର ସମାଧାନ ହେଉ। କଟକ ଦୌଡ଼ିବା ଦରକାର ନାହିଁ। କଟକ ଭଳିଆ ବହୁତ ଅଛି, ମୟୂରଭଞ୍ଜ ଜିଲ୍ଲାରେ 26ଟା ବ୍ଲକ ଅଛି, ହିସାବ କରନ୍ତୁ। ତେଣୁ ଯଦି ସରକାର ଏ ଦିଗରେ ଉଚିତ ପଦକ୍ଷେପ ନ ନେବେ, ଆଗାମୀ ଦିନରେ ପ୍ରତି ବ୍ଲକରେ ବିକ୍ଷୋଭ, ପଞ୍ଚାୟତ ଲେବୁଲରେ ବିକ୍ଷୋଭ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ, ସତ୍ୟର ସନ୍ଧାନରେ ଭାରତୀୟ ମଜଦୁର ସଂଘ ଲାଗିଛି, ଲାଗି ରହିବ। ଆପଣମାନଙ୍କୁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ସାମ୍ବାଦିକ, ଗଣମାଧ୍ୟମକୁ ଆମେ ହୃଦୟରୁ ଅଭିନନ୍ଦନ ଜଣାଉଛୁ। ପ୍ରକୃତରେ ସତ୍ୟ କଥାକୁ ଲୋକଲୋଚନକୁ ଆଣନ୍ତୁ ଆଉ ଗରିବ ଶ୍ରମିକ ନ୍ୟାୟ ପାଆନ୍ତୁ।